ପାଣି ପାଇଁ ଗରା ବାଲ୍ଟି ଧରି ପୂର୍ତ୍ତବିଭାଗ ରାସ୍ତାରେ ବସିଲେ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ପଞ୍ଚାୟତର ମହୁଲା ସାହିର ମହିଳା ଏଇଭଳି ଆଲୁଅ ଝରଣ ମାଲୁମୁଣ୍ଡା ପୂର୍ତ୍ତବିଭାଗ ରାସ୍ତାର ମହୁଲା ଛକ ନିକଟରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ଅଭିଯୋଗ ମୁତାବକ, ଦୀର୍ଘ ଦିନ ଧରି ସାହିରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ବେଳେ ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ ନିଜେ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ, ଯେଉଁଥିପାଇଁ ଆଜି ସେମାନେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ତେବେ ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ରାସ୍ତାରୋକ କରିବାକୁ ସେମାନେ ଦାବି କରିଥିଲେ। ସେପଟେ ଶେଷରେ ସ୍ଥାନୀୟ ଆଇଆଇସି, ତହସିଲଦାର ଆସି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ସାର୍, ପାଣି ସୁବିଧା ନାହିଁ। ସପ୍ଲାଇ ପାଣି ଚାରିଆଡ଼େ ହେଲାନି, ଆମ ସାହିରେ ସପ୍ଲାଇ ପାଣି ମହୁଲା ସାହିରେ ନାହିଁ କି ରାସ୍ତା ନାହିଁ। ନାଳ ଦୂରରୁ ଯାଇ ପାଣି ଖାଉଛୁ, ପୋକ ଫିରିଙ୍ଗା ହାତରେ ସବୁ ଅଛି, ହେଇ ପାଣି ଆମେ ଖାଉଛୁ।
କେତେ ସମୟ ହେଲା ଧାରଣା ଦେଲେଣି?
ସାର୍, ଦେଲୁନି ହଉଛି 5 ବର୍ଷ ହେଲା କହିଲୁନି, କେହି ଶୁଣୁନାହାନ୍ତି କଥା।
କେତେ ପର୍ଯ୍ୟନ୍ତ ଏମିତି ଧାରଣା ଦେବେ?
ଆମେ ସାରା ହଉଛି ଦେଇଥିବୁ, ଆଜି ଯୋଉ କାଲି ଯୋଉ ଯେତେ ପର୍ଯ୍ୟନ୍ତ ଫାଇନାଲ ଆମର ନ ହେଇଛି, ପାଣି ସପ୍ଲାଇ ନ ହେଇଛି, ଆମେ ହେତେ ପର୍ଯ୍ୟନ୍ତ ଏଠି ଥିବୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।